ZEE5 app download करें और देखें पूरे एपिसोड बिल्कुल फ्री।
ପ୍ରଣାମ ବାବା।
ତଥାସ୍ତୁ।
ଆପଣଙ୍କୁ କିଏ ଜଣେ ଦେଖା କରିବାକୁ ଆସିଛନ୍ତି।
ମତେ? ଆଲୋ, ତତେ କେତେ ଥର କହିଛି ମତେ ନ ପଚାରିକିରି ଭିତରକୁ କାହାକୁ ବି ଛାଡ଼ିବୁନି। ଆଁ, ନହେଲେ ଆମର ଏଇନେ ସବୁ ଗଦିଘନ ଥା ହେଇଯାଇଥାନ୍ତା। ର ର, ମୁଁ ଯାଇକି ଦେଖୁଛି। ଆଁ, ର।
ଯିବାକୁ ପଡ଼ିବନି, ଆମେ ଆସିଗଲୁ।
ଆରେ ରାଘବ, ତମେ ମୋ ମନ୍ଦିରକୁ ଆସିଛ ମାନେ ତମର ନିହାତି କିଛି ନା କିଛି କାମ ଥିବ, ସତ ନା?
ଗୋଟେ କାମ କର, ଆଗ ତମର ଏ ଚେଲା ଚାମୁଣ୍ଡାମାନଙ୍କୁ ବାହାରକୁ ବିଦା କରିଦିଅ, ତାପରେ ଆମେ ଆରାମସେ ବସି କଥା ହେବା।
ଗତିଗନା ଧା।
ଓଃ, ଏ ଘରେ ସବୁବେଳେ ନାଟକ ଦେଖି ଦେଖି ପୁରାପୁରି ମୁଣ୍ଡଟା ଖରାପ ହେଇଗଲାଣି।
ବାବା, ମୋ ଆଡମିସନ କେମିତି ହବ? ମୋ ଆଡମିସନ ତମ ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ ନା?
ଦିଆ, ତମେ ସେଥିପାଇଁ ଜମା ବି ଟେନସନ୍ ନିଅନି। କାଲି ସ୍କୁଲରେ ଟେଷ୍ଟ କେମିତି ଦବ ସେଥିପାଇଁ ପୁରାପୁରି ପ୍ରିପେୟାର ରୁହ।
ବାବା, ତମେ ସତ କହୁଛ? ମତେ କାଲି ସ୍କୁଲ ନେଇକି ଯିବ?
ହଁ।
ବାବା, ପ୍ୟାରେଣ୍ଟସ୍ ଇଣ୍ଟରଭ୍ୟୁ ତ ହବ, ହେଲେ ପୋଲିସ ମ୍ୟାଡ଼ାମ ତ ନାହାନ୍ତି, ତାଙ୍କ ବିନା ଇଣ୍ଟରଭ୍ୟୁ କେମିତି ହବ?
ଦିଆ, କାଲି ତ ନିଶ୍ଚୟ ପ୍ୟାରେଣ୍ଟସ୍ ଇଣ୍ଟରଭ୍ୟୁ ହବ, ହେଲେ ମତେ କିଛି ଗୋଟେ କମାଲ ଦେଖେଇବାକୁ ପଡ଼ିବ।
ପକ୍କା ତ?
ପୁରା ପକ୍କା।
କୁହ ରାଘବ, ତମର କ'ଣ ଦରକାର କୁହ।
ବହୁତ ଅସୁବିଧାରେ ଅଛୁ ବାବା।
ଅସୁବିଧାରେ ଅଛ?
ଆଶ୍ରା ଦରକାର।
ଆଶ୍ରା? ଆରେ, ତମ ଭଳି ଲୋକଙ୍କୁ ପୁଣି ଆଶ୍ରା ଦରକାର? ମୋର ତ କାହିଁ ବିଶ୍ୱାସ ହଉନି। ହେଲେ ଇଏ କିଏ? ୟାଙ୍କୁ ତ କୋଉଠି ଦେଖିଲା ଦେଖିଲା ଭଳି ଲାଗୁଛି।
ଆରେ, ଇଏ ହେଉଛନ୍ତି ରମଲା ପଟ୍ଟନାୟକ।
ଇଏ ରମଲା ପଟ୍ଟନାୟକ? ମୋର ତ କାହିଁ ବିଶ୍ୱାସ ହଉନି। ଏତେ ବଡ଼ ବଡ଼ ଲୋକଙ୍କୁ ମୁଁ ପୁଣି ଆଶ୍ରା ଦେବି? ମୋର ବିଶ୍ୱାସ ହଉନି।
ହଁ ବାବା, ଯାହା ହେଲେ ବି ଆମକୁ ଆଶ୍ରୟ ଦରକାର।
ହଉ, ଠିକ ଅଛି। ରାଘବ, ତମେ ତ ଜାଣିଛ ମୋ ପାଖରେ କାମର ଅଭାବ ନଥାଏ। ମୋ ପାଖରେ ଗୋଟିଏ ତୁମ ପାଇଁ କାମ ଅଛି। ମୁଁ ଠିକ୍ ଭାବରେ ଜାଣିଛି ତମେ ତାକୁ ଠିକ୍ ସେ କରିପାରିବ।
କାମ? କ'ଣ କାମ?
କିଛି ହତିଆର ନେଇ ଗୋଟେ ଗାଁରେ ପହଞ୍ଚେଇବାକୁ ପଡ଼ିବ, ହେଲେ ଗୋଟିଏ ସର୍ତ୍ତ। ସର୍ତ୍ତ କ'ଣ କହିଲ? ଯେମିତି ହଙ୍ଗାମା ନ ହୁଏ, ବୁଝିପାରିଲ?
ହେଇଯିବ ବାବା, ତମେ ଜମା ଟେନସନ୍ ନିଅନି।
ମୁଁ ଟେନସନ୍ ନଉନି, କାରଣ ତମ ଉପରେ ମୋର ବିଶ୍ୱାସ ଅଛି। କିନ୍ତୁ ରାଘବ, ଜଗିକି ରହିବ, ସେଠି ବହୁତ ପୋଲିସ ରହୁଛନ୍ତି, ବୁଝିପାରିଲ? ହଙ୍ଗାମା ନ ହୁଏ।
ଆଚ୍ଛା ବାବା, କାମଟା କେବେ ଆଉ କେତେବେଳେ କରିବାକୁ ହବ?
କାଲି ସକାଳେ ମୋ କାମଟା ହେଇଯିବା ଦରକାର ରାଘବ, ବୁଝିପାରିଲ?
ଭାବିନିଅ ତମ କାମ ହେଇଗଲା, ହେଲେ ଗୋଟେ ଅସୁବିଧା ଅଛି। ଆମର ରହିବା, ଖାଇବା, ଶୋଇବା ଏ ତିନିଟାର ବ୍ୟବସ୍ଥା କରିଦିଅ।
ରାଘବ, ତମେ ଯଦି ମୋର ସବୁ କାମ କରିଦେବ ତାହେଲେ ମୁଁ ବି ତମର ସବୁ କାମ କରିଦେବି, ସତରେ।
ତମ କୋଳରେ ମତେ ଧରିକି ବସିଥିଲ।
ଆଲୋ ମା, କେମିତି ଶୋଇବି? ଆଖିକି ସିନା ନିଦ ଆସିଲେ ଶୋଇବି। ଘରେ ତ ନାଟକ ପରେ ନାଟକ ଚାଲିଛି, ଆଖିକୁ ନିଦ କେମିତି ଆସିବ?
ନୂଆ ମା, ତମେ ଫେରି ଆସିଛ?
ଶିବାନୀ, ମୋର ତମକୁ ଗୋଟିଏ ରିକ୍ୱେଷ୍ଟ, ଯାହା ଘଟିଯାଇଛି ତେମେ ସେସବୁକୁ ଦୁଃସ୍ୱପ୍ନ ଭାବି ଭୁଲିଯାଅ। ବର୍ତ୍ତମାନ ଆଉ ଭବିଷ୍ୟତକୁ ସୁଧାରିବା ପାଇଁ ତମକୁ ନିଜକୁ ସୁଧାରିବା ପାଇଁ ପଡ଼ିବ। କିଛି ନହେଲେ ନାହିଁ, ଏ ଘରର ଗୋଟେ ଭଲ ବୋହୂ ହେବା ପାଇଁ ଚେଷ୍ଟା କର, ରିୟାର ମା ହେବା ପାଇଁ ଚେଷ୍ଟା କର। ତା ନହେଲେ ରିୟା ଯଦି ଜାଣିବ, ବଡ଼ ହେଲେ ସିଏ ବି ତମକୁ ଘୃଣା କରିବ। ମୋର ତମଠୁ ଆଉ କିଛି ବି ଆଶା ନାହିଁ। ପ୍ଲିଜ୍ ତେମେ ସୁଧୁରି ଯାଅ, ତମ ଚିନ୍ତାଧାରା ପରିବର୍ତ୍ତନ କରିଦିଅ।
ମୁଁ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ମନ୍ଦିର ଯିବାକୁ ଚାହୁଁଛି। ମୋତେ ନେଇକି ଯିବ? ମୁଁ ସାଇବାବାଙ୍କ ମନ୍ଦିର ଯିବାକୁ ଚାହୁଁଛି। ମୁଁ ଶୁଣିଛି ସାଇବାବା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି, ଆଉ ତାଙ୍କ ଦୁଆରୁ କେହି ବି ଖାଲି ହାତରେ ଫେରିନାହାନ୍ତି। ମୁଁ ବାବାଙ୍କ ମନ୍ଦିରରେ ଗୋଟେ ପୂଜା କରିବା ପାଇଁ ଚାହୁଁଛି। ମୋତେ ଆଉ ରିୟାକୁ ନେଇଯିବେ ସେଠିକି?
ବାପା, ନୂଆ ମା କିଛି ତମକୁ ମାଗି ନାହାନ୍ତି। ଆଜି ଯଦି ମାଗୁଛନ୍ତି ତାହେଲେ ଆମେ ମନ୍ଦିର ଯିବା। ପ୍ଲିଜ ବାପା, ତମେ ମନା କରନି।
ହଉ, ଠିକ ଅଛି, ଆମେ ମନ୍ଦିରକୁ ଯିବା। ତମେ ଅଧଘଣ୍ଟା ଭିତରେ ରେଡ଼ି ହେଇଯାଅ, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆସୁଛି। ନମସ୍କାର ମ୍ୟାଡ଼ାମ, ମୁଁ ଦେବାଶିଷ ଛୋଟରାୟ, ମୋ ଝିଅ, ସରି, ନମସ୍କାର ମ୍ୟାଡ଼ାମ, ମୁଁ ଦେବାଶିଷ ଛୋଟରାୟ, ମୋ ଝିଅ।
ପାପା, ଜଲ୍ଦି କର, ଡେରି ହଉଛି, ପ୍ଲିଜ ଜଲ୍ଦି କର।
ଓହୋ ଦିଆ, ତମେ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ? ମତେ ଟିକେ ପ୍ରାକ୍ଟିସ୍ କରିବା ପାଇଁ ଦିଅ, ନହେଲେ ମୁଁ ମ୍ୟାଡ଼ାମଙ୍କ ସାମ୍ନାରେ କେମିତି କହିବି? ଶୁଣ, ମତେ ଡର ଲାଗୁଛି, ମତେ ଟିକେ ପ୍ରାକ୍ଟିସ୍ କରିବା ପାଇଁ ଦିଅ। ନମସ୍କାର ମ୍ୟାଡ଼ାମ, ମୁଁ ଦେବାଶିଷ ଛୋଟ।
ଓହୋ ପାପା, ତମେ ବଡ଼ ହେଇକି ବି ତମକୁ ଡର ଲାଗୁଛି?
ଦିଆ, ବଡ଼ ହେଲେ କ'ଣ ହେଲା, ଡର ସମସ୍ତଙ୍କୁ ଲାଗେ। ତମକୁ ଡର ଲାଗୁନି? ଶୁଣ, ସମସ୍ତଙ୍କୁ ଡର ଲାଗେ। ବଡ଼ମାନେ କେବଳ ଲାଜ ଲାଗେ ବୋଲି ସେ ଅନ୍ୟମାନଙ୍କୁ କୁହନ୍ତିନି, ବାସ୍।
ପାପା, ପ୍ରିନ୍ସିପାଲ ମ୍ୟାଡାମ କ'ଣ କହିଥିଲେ ତମର କ'ଣ ମନେ ନାହିଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।